ବିଜେଡି ୱାକଫ ବୋର୍ଡରୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯେଉଁ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡି ସଫା ହେଇଯିବ।
ଏବେ ତ ଦୁଇଟା ୱିଙ୍ଗ କାମ କରୁଛି, ଗୋଟେ ବିଜେଡି ନବୀନ ୱିଙ୍ଗ, ଗୋଟେ ପାଣ୍ଡିଆନ ୱିଙ୍ଗ, ବିଜୁ ଲେଗାସି କୁଆଡ଼େ ଗଲା?
ବୁମ୍ ତଳକୁ କର
ସବୁଠାରୁ ଉପରେ କାମ କରୁଛନ୍ତି ଜଗନ୍ନାଥ ସ୍ୱୟଂ, ସେ ହିଁ ସବୁଠାରୁ ଶକ୍ତିମାନ। ଜଗନ୍ନାଥ ସବୁ କରୁଛନ୍ତି, ସେ କରିବେ।
ଗରମ ହେଲାଣି।
ଆଉ।